ଜାତିରେ ତୁ ପାଣ ଲୋକ, ଆମେ ହେଉଛୁ କନ୍ଧ। ଆମ ଭିତରେ ରହିଛି ଅନେକ ତଫାତ୍। ଆମ ପାଖରେ ଧନ ସମ୍ପତ୍ତି ଟଙ୍କା ଅଛି, କୁଇ ସମାଜ ମଧ୍ୟ ଅଛି। ଥାନାବାଲା ଆମର କିଛି କରିପାରିବେ ନାହିଁ। ଏହା କହି ନିଜ ବୋହୂକୁ ତାର ବାପ ଘରେ ଛାଡ଼ିଦେଲେ ଶ୍ୱଶୁର ଘର ଲୋକେ। ଆଜ୍ଞା ହଁ, ଆମେ କହୁଛୁ କନ୍ଧମାଳ ରାଇକିଆ ତାଲିମାହା ଅଞ୍ଚଳର ଏକ ନିରୀହ ଝିଅର କାହାଣୀ। ସୂଚନା ଅନୁସାରେ ଶିଶୁପାଙ୍ଗା ଗ୍ରାମର ପୁଅ ପିକିନା ପ୍ରଧାନଙ୍କ ସହ ତାଲିମାହା ଅଞ୍ଚଳର ଲିଖିତା ସାହାଣୀଙ୍କ 5 ବର୍ଷର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପିକିନା ଲିଖିତାକୁ ନେଇ ନିଜ ମାମୁଁ ଘରେ ରଖିଥିଲା। କିନ୍ତୁ ହଠାତ୍ ପିକିନାର ବାପା, ଭାଇ ଏବଂ ଗ୍ରାମର କେତେକ ଲୋକ ଧକ୍କା ମାରି ଘରୁ ବାହାର କରିଦେଇଥିଲେ। ପେଟ୍ରୋଲ ପକାଇ ପୋଡ଼ିଦେବା ପାଇଁ ବି ଧମକ ଦେଇଥିଲେ। ଝିଅ ଯଦି ଥାନାର ଦ୍ୱାରସ୍ଥ ହୁଏ ତେବେ ତା ବାପା ମାଆକୁ ଟିକ୍ ଟିକ୍ ହାଣି ପକାଇବୁ ବୋଲି ଧମକ ବି ଦେଇଥିଲେ। ଏହାପରେ ଗ୍ରାମର ପ୍ରାୟ 40 ଜଣ ଲୋକ ଝିଅ ଲିଖିତାକୁ ନେଇ ତାର ବାପ ଘରେ ଛାଡ଼ି ଦେଇ ଆସିଥିଲେ। ଶେଷରେ ଆତ୍ମହରା ହୋଇ ଝିଅ ଲିଖିତା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ଚଳାଇଥିଲା। ଏହାପରେ ଆମ ମାନବ ଅଧିକାର ଟିମ୍ ପହଞ୍ଚି ଝିଅଟିକୁ ସେଠାରୁ ଉଦ୍ଧାର କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରିଛନ୍ତି ପରିବାର ଲୋକେ।
ଝିଅ, ତମ ନାଁ?
ମୋ ନାଁ ଲିଖିତା ସାହାଣୀ।
ହଁ, ଅସୁବିଧା କ'ଣ ହେଇଛି?
ମୁଁ 5 ବର୍ଷ ହେଲା ଗୋଟେ ପୁଅକୁ ଲଭ୍ କରୁଥିଲି।
ସେ ପୁଅକୁ, ପୁଅ ନାଁ କ'ଣ?
ପୁଅ ନାଁ ହେଉଛି ପିକିନା ପ୍ରଧାନ।
ହଁ, କ'ଣ ଅସୁବିଧା କ'ଣ ହେଇଛି, କ'ଣ ହେଲା କୁହ।
5 ବର୍ଷ ଲଭ୍ କରୁଥିଲି। ପାଣ, ଆମେ ପାଣ ଲୋକ, ତମେ କନ୍ଧ ଲୋକ, ଆଉ ତମ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା, ତୁ ମୋ ପଛରେ କ'ଣ ପାଇଁ ପଡ଼ିଛୁ କହିକିନା ମୁଁ ତାକୁ କେତେ ବୁଝେଇଲି। ବୁଝିଲା ପରେ ବି ସେ ବୁଝିଲାନି, ଟର୍ଚର୍ କରିବାକୁ ଚାଲିଲା।
କିଏ ଟର୍ଚର କଲା?
ପୁଅଟା।
ହଁ।
ତାପରେ କହିଲା କି ଯେ ଆଉ ମୁଁ ତ ରଖିବି, ଆମ ଘର ଲୋକ ନା ରଖିବେ, ରଖିବା ଲୋକ ତ ମୁଁ ଘରେ ନ ପସେଇଲେ ବି ମୁଁ କୁଆଡ଼େ ହେଲେ ବି ତୋତେ ନେଇକି ଯିବି କହିକିନା କହିଲା।
ତ 5 ବର୍ଷ ହେଲା ତୁମର ତାଙ୍କ ସହିତ ସମ୍ପର୍କ ଥିଲା?
ହଁ, ସମ୍ପର୍କ ଥିଲା, ଅଛି ମଧ୍ୟ ଏବେ ବି।
ତ ବର୍ତ୍ତମାନ ଆପଣ ଏ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଥାନାକୁ କହିଲେ ମୋତେ ସିଏ ନେଇକି ଯାଇଥିଲା।
କେବେ ନେଇକି ଯାଇଥିଲା?
16 ତାରିଖରେ।
କୁଆଡ଼େ ନେଇକି ଯାଇଥିଲା?
ତାଙ୍କ ଘରକୁ।
ତାଙ୍କ ଘରକୁ କ'ଣ ବୋଲି ନେଇକି ଯାଇଥିଲେ?
ଆସ ଯିବା କହିକିନା ନେଇକି ଯାଇଥିଲା।
ହଁ, ତାହେଲେ ପୁଣି କ'ଣ ହେଲା?
ପୁଣି ତାଙ୍କ ମାମୁଁ ଘରକୁ ନେଇକି ଗଲା। ତାପରେ
ଘରକୁ ନେଇକି ଯିବି ବୋଲି କହିଲେ ଆଉ ତାଙ୍କ ମାମୁଁ ଘରକୁ ଧରିକି ଗଲେ?
ହଁ, ଘରକୁ ନେଲାନି ଆଉ ମା ବାପାକୁ ସିଏ ଡରିଲା। ତାଙ୍କ ମା ବାପାକୁ କହିଥିଲା, ତଥାପି ସିଏ ଡରିଲା, ମାମୁଁ ଘରକୁ ନେଲା।
ତ ପୁଣି କ'ଣ ହେଲା? ଯାଇକି ଯଦି ଦୁଇ ଜଣ ମିଶିକି ଥିଲ, ଯାଇକି ମାମୁଁ ଘରେ ରହିଲ, ତ ପୁଣି କ'ଣ ହେଲା ଯେ ତମେ ଥାନାକୁ ଆସିଛ?
ତାଙ୍କ ବାପା ମା ବୁଝିଲେନି।
କାହା ବାପା ମା?
ପୁଅର ବାପା ମା।
କ'ଣ କହିଲେ?
ତମେ ପାଣ ଲୋକ, ଆମେ କନ୍ଧ ଲୋକ, ଆଉ ଆମେ ତମକୁ ବୋହୂ କରିବାର ଯୋଗ୍ୟ ନାହିଁ।
କିଏ ସେମିତି କହିଲା?
ତାଙ୍କ ବାପା ମା କହିଲେ, ଗାଁ ଲୋକ ବି କହିଲେ, ଆଉ ଲୋକମାନଙ୍କୁ ଧରିକିନା ଆସିଲେ।
ତ ତୁମକୁ ଗ୍ରହଣ କଲେ ନାହିଁ?
ନାଇଁ, ଗ୍ରହଣ କଲେନି।
ଆଉ କ'ଣ ଅସୁବିଧା ହେଲା?
ଅସୁବିଧା ହେଲା ଯେ ଆଉ ତମେ ତ ଆମ କାଷ୍ଟ ଲୋକ ନାଇଁ ଝିଅ, ଅଲଗା କାଷ୍ଟ ଲୋକ, ତମ ଜାତି ଲୋକ ମିଳିଲେ ନାଇଁ କି ତମକୁ, ଆମ ଲୋକକୁ ଆସିଛୁ ଜାଣି ଜାଣି କହିକିନା କହିବାରୁ ମୁଁ କହିଲି ଯେ ପୁଅ ତ ନିଜେ ରାଜି ହେଇଛନ୍ତି, ପୁଅକୁ ପଚାରୁନ, ମୋତେ କ'ଣ ପଚାରୁଛ କହିକି କହିଲି ମୁଁ।
ତ ବର୍ତ୍ତମାନ କୋଉ ଜାଗାରୁ ଏଇ ଜାଗାକୁ ଆସିଲ? ଘରୁ ଆସିଲ, ନିଜ ଘରୁ ଆଇଲ ନା ସେ ପୁଅ ଘରୁ ଆଇଲ?
ନାଇଁ, ନିଜ ଘରୁ ଆସିଛି।
ନିଜ ଘରେ ହେଲେ କିଏ ଛାଡ଼ିବା ପାଇଁ ଗଲେ?
ହଁ, ତାଙ୍କ ମା ବାପା ଗାଁ ଲୋକ ସବୁ ଛାଡ଼ି ଆସିଥିଲେ।
କେତେ ଜଣ ପରି ଛାଡ଼ି ଆସିଥିଲେ?
ହଁ, 40 ଜଣ ପରି ଛାଡ଼ି ଆସିଥିଲେ।
40 ଲୋକ ପରି ତୁମ ଘରକୁ ତୁମକୁ ଛାଡ଼ିବା ପାଇଁ ଗଲେ?
ହଁ।
40 ଲୋକ ତ ଛାଡ଼ିବା ପାଇଁ ଗଲେ, କ'ଣ ଉଦ୍ଦେଶ୍ୟରେ ସେମାନେ ଛାଡ଼ିବା ପାଇଁ ଗଲେ?
ସେମାନେ କହିଲେ ଯେ ଆଉ ପୁଅ ତ ନାଇଁ କହୁଥିଲା, ନାଇଁ ମୁଁ ଛାଡ଼ିଯିବିନି, ମୁଁ ଆଣିଛି ମାନେ ତାକୁ ରଖିବି ଆକା, ତମେ ରଖିବ କି କହିକିନା କହିବାରୁ କହିଲା ଯେ
ହେଲେ ତାଙ୍କ ବାପା ମା ରାଜି ହେଉନାହାନ୍ତି?
ନାଇଁ, ଜମା ରାଜି ହଉନାହାନ୍ତି। ତାଙ୍କ ବାପା ମା ଲୋକକୁ ଧରିକି ଆସିଥିଲେ, ତାଙ୍କ ଗାଁ ଲୋକକୁ, ଆଉ କୁଇ ସମାଜକୁ ଡାକିବୁ, କୋଉଠି କେସ୍ କରୁଛ କର, କୋଉ ଥାନାରେ କରୁଛ କର।
ସେଟା କିଏ କହୁଥିଲା ସେ ପ୍ରକାର?
ତାଙ୍କ ବାପା ବହୁତ କହୁଥିଲା, ତାଙ୍କ ମା ବି କହୁଥିଲେ।
ଯୋଉଟା କେସ୍ କରିବାର ଅଛି କର, କିନ୍ତୁ ଆମେ ତମକୁ ବୋହୂ ଭାବରେ ଗ୍ରହଣ କରିବୁନି ବୋଲି କହୁଥିଲେ?
ହଁ, ଗ୍ରହଣ କରିବୁନୁ କହିକିନା କହୁଥିଲେ କି କୁଇ ସମାଜ ଚାହିଁଲେ ସବୁ କିଛି କରିପାରିବ, ଥାନା ବି ପାରିବନି କି କୋର୍ଟ କଚେରୀ ବି ପାରିବନି କହିକିନା କହୁଥିଲେ।
ଆଉ କ'ଣ କହୁଥିଲେ? ଆଉ ଏ ପ୍ରକାର ଡରେଇଛନ୍ତି ନା?
ହଁ।
ତ ମା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଝିଅ ପ୍ରତି ଯେଉଁ ଏ ପ୍ରକାର ଘଟଣା ଘଟିଛି?
ମୋର ଝିଅକୁ ନେଇକି ଏମିତି ତାକୁ ହଇରାଣ କରି ଛାଡ଼ିଦେଲା।
ଟିକେ ଜୋରରେ କୁହନ୍ତୁ।
ମୋର ଝିଅକୁ ଛାଡ଼ିଦେବାରୁ ମୋର ଝିଅ ଦୌଡ଼ି ଦେଇକି ପଳାଉଥିଲା। ମୁଁ ରାତିରେ ତା ପିଛାରେ ପିଛାରେ ଗୁଡ଼େଇକି ମୁଁ ଆଜି ତା ହଁ, ଯାଉଥିଲା।
ଦୌଡ଼ି ଦେଇକି ମରିବା ପାଇଁ ଯାଉଥିଲା?
ମୁଁ ତାକୁ ପିଛାରେ ପିଛାରେ ଗୁଡ଼େଇକି ଆଜି ମୁଁ ତାକୁ ପଛେ ପଛେ ପିଛାରେ ଗୁଡ଼େଇକି ମୁଁ ତାକୁ ବାନ୍ଧିକି ରଖିଛି ମୁଁ ଦୌଡ଼ି ମୋର ଝିଅ।
ହଁ, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହୁଁଛନ୍ତି? ମୋର ଝିଅକୁ ନେଇକି ଯେଉଁ ଏମିତି ବର୍ବାଦ କରି ଛାଡ଼ି ଦେଇଛି ବୋଇଲେ ମୁଁ ଆଉ କେସ୍ କରିବି, କେସ୍ରେ ଲଢ଼ିବି ବୋଲି ମୁଁ ଚାହୁଁଛି।
ହଁ, ସେଥିପାଇଁ ଆପଣ ନ୍ୟାୟ ପାଇଁ ବୋଲିକିରି ପୋଲିସ ଷ୍ଟେସନ ଆସିଛନ୍ତି, ରାଇକିଆ ପୋଲିସ ଷ୍ଟେସନକୁ।
ହଁ, ଆସିଛୁ। ହଁ, ଆଉ ତାଙ୍କ ବାପା କହୁଛି ମୋର କୁଇ ସମାଜକୁ ଡାକିବି, ଆଉ ମୋର ଟଙ୍କା ଅଛି, ମୋର ଧନ ଅଛି, ମୁଁ ତୋତେ ପାଣ ଝିଅକୁ ମୁଁ ରଖିବିନି, ମୋର ଯୋଗ୍ୟତା ନାହିଁ, ଏମିତି କହୁଛି ତାଙ୍କ।
ଆଉ ସେ ପ୍ରକାର ତାଙ୍କେ କହୁଛନ୍ତି।
ହଁ, କହୁଛି ହାଣିକି ଫିଙ୍ଗାଡ଼ି ଦେବି, ପେଟ୍ରୋଲ ପକେଇକି ପୋଡ଼େଇ ଦେବି କହୁଛି।
କାହାକୁ ପେଟ୍ରୋଲ ପକେଇକିରି ପୋଡ଼େଇ ଦେବି ବୋଲି କହୁଛନ୍ତି?
ଝିଅକୁ କହୁଛି।
ଯଦି ଆମ ଘରର ବୋହୂ ହେବ ତେବେ ଆମେ ପେଟ୍ରୋଲ ପକେଇକିରି ପୋଡ଼େଇ ଦେବୁ ବୋଲି କହୁଛନ୍ତି।
ହଁ, ସେଇଟା କହୁଛି, ଝିଅକୁ କହୁଛି।
ତ ତେଣୁକରି ଆପଣ ନ୍ୟାୟ ପାଇଁ ବୋଲି ଆସିଛନ୍ତି ଥାନାକୁ।
ହଁ, ତେଣୁକରି ନ୍ୟାୟ ପାଇବି।
ହଁ ସାର୍, ସେଦିନ ଛାଡ଼ିବାକୁ ବି ଆସିଥିଲେ। ମୁଁ ପୁଅ ପଛରେ ଯାଉଥିଲି, ତାଙ୍କ ବାପା କହିଲା ଯେ ଆଉ କୁଆଡ଼େ ଆସୁଛୁ, ତୋତେ ଚିରିବି, ପେଟ୍ରୋଲ ପକେଇକି ଉଡ଼େଇବି କହିଲା। ତମ ଘର ଲୋକକୁ ସମସ୍ତଙ୍କୁ ଦେଖିଛି, ଜଣକୁ ଜଣକୁ ହାଣିବି ଫିଙ୍ଗିବି, କିଏ ବି ଜାଣିବେନି, ଏମିତି କହିକି କହୁଥିଲା ସାର୍।
ଚିରିକିରି ଘର ଲୋକ ସମସ୍ତଙ୍କୁ ମାରିଦେବି, କିଏ ବି ଜାଣିବେନି, ଏ ପ୍ରକାର ଥ୍ରେଟନିଂ ମଧ୍ୟ ଦେଉଛନ୍ତି।
ହଁ, କାଟିକି ଫିଙ୍ଗିଦେବି କହିକିନା କହୁଥିଲେ।
ହଁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଲିଖିତାଙ୍କୁ ନ୍ୟାୟ। କନ୍ଧମାଳରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।